ମୃତଦେହ ରଖି ରାସ୍ତା ଅବରୋଧ। କାଲି ରାତିରୁ ବାରିପଦା ଉଦଳା ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଗତ 3 ତାରିଖରେ ବାରିପଦା ପିଆର୍ଏମ୍ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଛାତରୁ କଂକ୍ରିଟ ଖସି ସାମାଖୁଣ୍ଟା ଅଞ୍ଚଳରେ ଜଣେ ବ୍ୟକ୍ତି ଗୁରୁତର ହୋଇଥିଲେ। ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର ହେବା ପରେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ତେବେ ଏହି ମୃତ୍ୟୁ ପାଇଁ ପ୍ରଶାସନକୁ ଦାୟୀ କରି କ୍ଷତିପୂରଣ ଦାବି କରିଛନ୍ତି ପରିବାର ଓ ସମ୍ପର୍କୀୟ। ଏନେଇ ଗତକାଲିଠାରୁ ବାରିପଦା ଉଦଳା ରାସ୍ତାର ପୋଡ଼ା ବସ୍ତିଆ ଛକରେ ଚକାଜାମ କରିଛନ୍ତି ଲୋକେ। ଫଳରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବର୍ତ୍ତମାନ ସେଠାରେ ପରିସ୍ଥିତି କ'ଣ ରହିଛି ଏବଂ ଯେଉଁ କ୍ଷୋଭ, ଯେଉଁ ଅସନ୍ତୋଷ ପରିବାର ଏବଂ ସମ୍ପର୍କୀୟ ଆଣୁଛନ୍ତି, ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ଉଦୀପ୍ତ, ଗତ 3 ତାରିଖ ଦିନ ଯେଉଁ ପୋଡ଼ା ଅସ୍ତିଆର ଜଣେ ବ୍ୟକ୍ତି, ତାଙ୍କୁ ବାରିପଦା ମେଡିକାଲ କଲେଜରେ ଆଡମିସନ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଉପରେ ଛାତର ଖଣ୍ଡେ କଂକ୍ରିଟ ତାଙ୍କ ମୁଣ୍ଡ ଉପରେ ପଡ଼ିଥିଲା ଏବଂ ସେଠାରେ ସେ ଗୁରୁତର ହୋଇଥିଲେ। 2 ଦିନ ସେନ୍ସ ନ ଆସିଲା ପରେ ଲୋକେ ଉତ୍ତ୍ୟକ୍ତ ହେଇଥିଲେ, ବାରିପଦା ଲୋକ। ତାପରେ ତରବରିଆ ଭାବେ ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କଲେ, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହେଲା। ଏବେ ଲୋକ କ୍ଷତିପୂରଣ ଦାବି କରିକି ରାସ୍ତାରୋକ କରୁଛନ୍ତି ତାଙ୍କ ପରିବାର ଲୋକ। ମୁଁ ଦେଖେଇବି ପ୍ରଥମେ, ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯୋଉଠିକି ଲୋକମାନେ ରାସ୍ତାରୋକ କରୁଛନ୍ତି। ଶତାଧିକ ମହିଳା ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି। ସେମାନେ ଶବ ଏବେ ବି ରାସ୍ତା ଉପରେ ରହିଛି, ଗତକାଲି ରାତିରୁ ରହିଛି ଶବ ଏବଂ ଲୋକମାନେ ଏକ ଜିଦି ଧରିଛନ୍ତି, ପ୍ରଶାସନ ଆସୁ, କାହାର ଭୁଲ ଏଠି ବିଚାର କରାଯିବ। ନିଜେ ଜିଲ୍ଲାପାଳ, ଖୋଦ୍ ଜିଲ୍ଲାପାଳ ଏଇ ଘଟଣାସ୍ଥଳକୁ ଆସନ୍ତୁ ଏବଂ ତା ଲୋକଙ୍କ କ୍ଷତିପୂରଣ ବାବଦରେ ବିଚାର କରନ୍ତୁ। କିନ୍ତୁ ଆଜି ସକାଳୁ ଯୋଉ ସ୍ଥାନୀୟ ତହସିଲଦାର ଏଠାକୁ ଆସିଥିଲେ, ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫେଲ ମାରିଲା ବୁଝାସୁଝା। ଲୋକଙ୍କର ଦାବି ରହିଛି, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେଇଯିବ, ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା। କଣ ଆପଣଙ୍କ ଦାବି ରହିଛି ଆକ୍ଚୁଆଲି?
ଦାବି ରହିଛି କ'ଣ, ଆଉ ଏଇ ଯେଉଁ ଆଡ଼ମିଟ୍ କରାଯାଇଥିଲା ମେଡ଼ିକାଲ ଆମ ପେସେଣ୍ଟକୁ, ଆଉ ତାଙ୍କର ଜ୍ୱର ହେଇଥିଲା, ତାପରେ ଟିକେ ସେମାନେ ନର୍ମାଲ ହେଇଥିଲେ। ନର୍ମାଲ ହେବା ପରେ ତାଙ୍କୁ ଡିସଚାର୍ଜର ହେବାର ଥିଲା 2 ତାରିଖରେ। ଆଉ ତାଙ୍କ ଛାତ ଉପରୁ କ'ଣ ଅତଡ଼ା ଗୋଟେ ଖସି ପଡ଼ିଲା, ପ୍ଲାଷ୍ଟର ହେଇଥିଲା ଛାତରେ, କମ୍ ସେ କମ୍ 2-2.5 ଫୁଟର ଗୋଟେ ଅତଡ଼ା ଖସି ପଡ଼ିଲା। ତାପରେ ତାଙ୍କର ପୁରା ସେନ୍ସ ନାହିଁ, ଖାଲି କୋମା ଟାଇପ୍ର ହେଇଯାଇଥିଲା, ଖାଲି ତାଙ୍କର ନିଶ୍ୱାସ ଚାଲିଥିଲା।
ଆଚ୍ଛା, ଆପଣଙ୍କର କ୍ଷତିପୂରଣ କଣ ଦାବି କରୁଛନ୍ତି ଆପଣମାନେ?
କ୍ଷତିପୂରଣ ଆଜ୍ଞା ଆମେ ଦାବି କରୁଛୁ, ଆମେ 10 ଲକ୍ଷ ଟଙ୍କା ନେବୁ ଏବଂ ତାଙ୍କର ଘର ଦ୍ୱାର ନେଇ ଘର ଗୋଟେ ଦାବି କରୁଛୁ, ଆଉ ତାଙ୍କର ପୁଅକୁ ଯାହା ଗୋଟେ ଆମେ ଦେବେ ଆଉ।
ଆଚ୍ଛା, ଆସିଥିଲେ ତହସିଲଦାର, ଆପଣ ବୁଝାସୁଝା କରୁଥିଲେ, କଣ କଥା ହେଲେ?
ତହସିଲଦାର ତ କହୁଛନ୍ତି ମୁଁ ଟିକେ ବୁଝେ ଆଉ ଆପଣଙ୍କୁ କଥା ହେଇକି ଆସେ, ତାପରେ ଆପଣଙ୍କୁ କହିବି।
ଦେଖନ୍ତୁ ଉଦୀପ୍ତ, ପ୍ରକୃତରେ ଯୋଉ ମୃତ ବ୍ୟକ୍ତି ଜଣକ, ତାଙ୍କର ଛୋଟ ପିଲା ଥିଲା, ଘର ସଂସାର ପୁରା ଭାସିଗଲା ଏମାନଙ୍କ ଅଭିଯୋଗ। ଆଉ ତାଙ୍କର ଭଲ ଘରଟିଏ ମଧ୍ୟ ନାହିଁ। ଲୋକଙ୍କ ଦାବି ରହିଛି ତାଙ୍କୁ ଗୋଟେ ଘର ଯଥାଶୀଘ୍ର ଯୋଗାଇ ଦିଆଯାଉ ଏବଂ ତାଙ୍କୁ କିଛି ଆର୍ଥିକ କ୍ଷତିପୂରଣ।
ମାଣିକଲାଲ, ଏବେ ରାସ୍ତାରୋକ ଫଳରେ ବର୍ତ୍ତମାନ ସେଠାରେ ସ୍ଥିତି ତ ଆମେ ଦେଖିପାରୁଛୁ, କିନ୍ତୁ ସେଇ ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ମଟର କେତେ ମାତ୍ରାରେ ବର୍ତ୍ତମାନ ଅଟକି ରହିଛନ୍ତି, ସାଧାରଣ ଲୋକଙ୍କର କ'ଣ ଅସୁବିଧା ହେଉଛି ଏବଂ ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସିଲେଣି କି ନାହିଁ?
ନିଶ୍ଚିତ ଉଦୀପ୍ତ, ଗାଡି ମଟର ଯଦି କଥା କହିବେ, ଗତକାଲିରୁ ମୁଁ ଦେଖନ୍ତୁ କେମିତି ଭିଡ ଲାଗିଛି। ବର୍ତ୍ତମାନ ବି ମଧ୍ୟ ଏଠାରେ ଲୋକ ଅଛନ୍ତି, କେବଳ ପରିବାର ଲୋକ ନାହାନ୍ତି, ରାସ୍ତା ପୁରା ଫୁଲ ଜାମ୍ କରାଯାଇଛି। ବାରିପଦାର ଯୋଉ ମୁଖ୍ୟ ରାସ୍ତା, ଇଏ ବାରିପଦା ଉଦଳାର ମୁଖ୍ୟ ରାସ୍ତା, ଅସ୍ତିଆରେ ଯୋଉ ବୁଢାବଳଙ୍ଗ ବ୍ରିଜ ଅଛି, ବ୍ରିଜ ଉପରେ ଲୋକ ରାସ୍ତାକୁ ଜାମ୍ କରି ରଖିଛନ୍ତି। ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡି।
ମାଣିକଲାଲ, ଆପଣଙ୍କ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।